ପ୍ରସିଦ୍ଧ ବରଗଡ଼୍ ଧନୁଯାତ୍ରା ଲାଗି ନୂଆ କୃଷ୍ଣ, ବଲରାମ୍ ଆର୍ ରାଧା କଳାକାର ଚୟନ୍ ପ୍ରକ୍ରିୟା ସ୍ଥାନୀୟ ଅମାପାଲି ଠାନେ ଅନୁଷ୍ଠିତ ହେଇଯାଇଛି। ତେବେ ଏହି ଚୟନ୍ ପ୍ରକ୍ରିୟାନେ ଶିଶୁ କଳାକାରମାନଙ୍କର ଅଡିସନ୍ କରାଯାଇଥିଲା। ଅଡିସନ୍ନେ ନୂଆ କୃଷ୍ଣ କଳାକାର ଭାବେ ସ୍ୱପ୍ନିଲ ମହାପାତ୍ର, ବଲରାମ୍ ଭାବେ ଦିବ୍ୟାଂଶୁ ବିର୍ତିଆ ଆର୍ ରାଧା ଭାବେ ସାଇନୀ ପ୍ରଧାନକେ ଚୟନ କରାଯାଇଛି। ଚୟନକର୍ତ୍ତା ଭାବେ ଈଶ୍ୱର ବାଗ, ରାଜକୁମାର ପ୍ରଧାନ, ନାରାୟଣ ଭୋଇ ଆର୍ ଦୟାନିଧି ପ୍ରଧାନ ଥିଲେ। ଆଇବା ଡିସେମ୍ବର 11 ତାରିଖ ଦିନ ଅମାପାଲି ଗୋପପୁର କମିଟି ଆଡ଼ୁ ଶୁଭସ୍ତମ୍ଭ ସ୍ଥାପନ କରାଯିବା ବୋଲି କମିଟି ଆଡ଼ୁ ସୂଚନା ଦିଆଯାଇଛି। ଗାଇସିଲେଟ୍ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ମୋ ନାଁ ସ୍ୱପ୍ନିଲ ମହାପାତ୍ର। ମୁଁ 5 ଶିକ୍ଷକରେ ପଢ଼୍ସି।
କେନୁ ପଢୁଛ?
ମୁଁ ବିକାଶ ବାସଦେବୀରେ ପଢ଼୍ସି।
ଆଜି ଯେନ୍ ସିଲେକ୍ସନ୍ ହେଲା ଏଇ ଜାଗାରେ କାଣା ବାହାରବ ଧନୁଯାତ୍ରାରେ ଏଇଟା?
ଆଜି ଗୋପପୁରରେ ସିଲେକ୍ସନ୍ ହେଲା ଆଉ ମୋତେ କୃଷ୍ଣ ଭୂମିକାରେ ଚୟନ ହେଲା। ମୋତେ ବହୁତ ଖୁସି ଲାଗୁଛେ। ମୋର୍ ପରିବାରରେ ସବେ ବାହାରୁଥିଲେ। ମୋ ଦାଦା ବି 5 ବରଷ ବାହାରିଥିଲେ। ମୋତେ ବହୁତ ଖୁସି ଲାଗୁଛେ। ହଁ, ମୋର୍ ବାପା, ବଡ଼ ବାପା ସବେ ବାହାରିଥିଲେ ଆଉ ମୋର୍ ନାନୀ ଗୋଟେ ରାଧା ବି ବାହାରି ସାରିଲେନ।
ତ କେତେ ଖୁସି ଲାଗୁଛି ତମ ପରିବାର?
ମୋତେ ବହୁତ ଖୁସି ଲାଗୁଛେ। ମୋର୍ ପରିବାରକେ ବି ବହୁତ ଖୁସି ଲାଗୁଥିବା।
କେନ୍ତା କରବ, କେନ୍ତା ରୋଲ୍ କରବ ଏ ବର୍ଷ?
ମୁଇଁ ପୁରା ଚେଷ୍ଟା କର୍ମି ଭଲ୍ କର୍ବାର୍କେ।
ଆଉ କାଁ କାଁ ଗୀତ ଜାଣିଛ କହ, ଆକ୍ସନ୍ ଟିକେ କର।
ମୁଁ ଯେତେବେଲେ କୃଷ୍ଣ ସବୁ ସର ଲବଣୀ ଖାଇ ନେସନ୍ ଆଉ ଯଶୋଦା ମାତା ତାକୁ ଗଛରେ ବାନ୍ଧି ଆସନ୍, ସେତେବେଲେ ଗାନାଟେ ଅଛେ, ନ ବାନ୍ଧ ଜନନୀ ମତେ, ନ ବାନ୍ଧ ଜନନୀ, ଆଉ ଦିନେ ନ ଖାଇବି ତୋ ସର ଲବଣୀ ଗୋ, ଏହି ଥରେ କ୍ଷମା ଦିଅ ମତେ ଗୋ ଜନନୀ, ନ ବାନ୍ଧ ନ ବାନ୍ଧ ଆଉ ଘେନ ମୋ ଦଇନି, ଆଉ ଦିନେ ନ ଭାଙ୍ଗିବି ଦଧି ଭାଣ୍ଡ ମୁହିଁ, ଚୋରି ନ କରିବି ସର ଲବଣୀ ମୁଁ କାହିଁ, ଚରଣ ଛୁଇଁ ତୋହର କରୁଛି ଶପଥ, ନ ବାନ୍ଧ ରଜୁରେ ମତେ, ହେବ ମତେ କଷ୍ଟ।
ମୋର୍ ନାଁ ସାଇନା ପ୍ରଧାନ, ବାପାର୍ ନାଁ ହଉଛେ ସୁରେନ୍ଦ୍ର ପ୍ରଧାନ ଆଉ ମା'ର୍ ନାଁ ହଉଛେ ପ୍ରୀତିଲୀନା ପ୍ରଧାନ। ଆଜିକା କୃଷ୍ଣ, ବଲରାମ୍ ଓ ରାଧାର ଚୟନ କରିଥିଲେ। ସେ ଚୟନ ଭିତରୁ ରାଧା ଭୂମିକାରେ ମୋତେ ଦେଇଥିବାରୁ ମୁଇଁ ନିଜକୁ ଗର୍ବିତ ମନେ କରୁଛେଁ। ଆଉ ଆଜିକାର ଏଇ ଚୟନରେ ମୁଇଁ ରାଧା ଭୂମିକାରେ ଅଭିନୟ କଲି। ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମର୍ ଅମାପାଲିଟା ଇହାଦେ ଗୋପପୁର ହେଇଯିବା, ତ ଗୋପପୁର ହେଇଯିବା ଆଉ ବରଗଡ଼ଟା ଆମର୍ ମଥୁରା ହେଇଯିବା। ତ ଏଇ ଗୋପପୁରରେ ମୋତେ ରାଧା ଭୂମିକାରେ ଅଭିନୟ କରବାର୍କେ ମିଳିଥିବାରୁ ମୁଇଁ ନିଜକୁ ଗର୍ବିତ ମନେ କରୁଛେ। ଆଉ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମର୍ ଦର୍ଶକମାନଙ୍କୁ ଯେନ୍ତା କରି ଭଲ୍ ଲାଗ୍ବା, ଏଇଥର ମୁଇଁ ହେତ୍କି ନିଜର୍ ବେଷ୍ଟ ଦେବାର୍ ଲାଗି ଚାହେଁମି। ଆଗରୁ ବି ମୁଇଁ ଲଲିତା ଭୂମିକାରେ ଅଭିନୟ କରିଥିଲି, ସେଟା ବି ପର୍ଯ୍ୟଟକମାନଙ୍କୁ ବା ଦର୍ଶକମାନଙ୍କୁ ବହୁତ ଭଲ୍ ଲାଗିଥିଲା। ଏଥର ବି ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଅଛି। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ, ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ୍ଭ ଏକଟାରେ ମୋର ବୁଝୁନାହିଁ ମନ।
କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦିଅ ସ୍ୱହସ୍ତରେ ସୂଚୀ ଦେବୀ ଚାରି ଗୋ।
ମୋର୍ ନାଁ ଦିବ୍ୟାଂଶୁ ଭେର୍ତିଆ।
କେନ୍ ସ୍କୁଲରେ ପଢ଼ୁଛ, କେତେ ପଢ଼ୁଛ?
କେନ୍ଦ୍ର ବିଦ୍ୟାଳୟ ସିମେଣ୍ଟ ଫ୍ୟାକ୍ଟ୍ରି ପାଖେ ଅଛେ ଆଉ 7 କ୍ଲାସ୍ରେ ପଢ଼ୁଛେ।
ଆଜି ଯେନ୍ ଚୟନ ହେଲା, ତୁମେ କାଣା ବାହାରବ ଆଉ କେନ୍ତା କେନ୍ତା କରବ?
ମୁଇଁ ବଲରାମ ବାହାରମି ଆଉ ମୁଇଁ କୃଷ୍ଣର ବଡ଼ ଭାଇ ହିସାବେ ବାହାରି କରି ରହେମି। ଆଉ ମତେ ଭଲ୍ ଲାଗ୍ଲା କି ମୁଇଁ ଭଗବାନଙ୍କର ଏନ୍ତା ଆକ୍ଟିଂ କରିପାରମି, କାଲା ଯେ କି ଇଟା ମୋର୍ ପହେଲା ଥର। ମତେ ବହୁତ ହି ଖୁସି ବି ଲାଗୁଛେ, କାଁ ଯେ କି ଇଟା କରବାର୍ କିଛି ସାନ୍ କାମ୍ ନାଇଁସେ ଆଉ ଉପରୁ ସମକ ସାମ୍ନାରେ ବି ଦେଖାବାର୍ ଥିସି, ଯେନ୍ଟାକି ଟିକେ ହାର୍ଡ଼ ଥିସି, କିନ୍ତୁ ମୁଁ କରିନେମି।
ରିହର୍ସଲ୍ କରବାର୍କେ ପଡ଼ବା ତୁମକୁ।
ହଁ, ରିହର୍ସଲ୍ କର।
ତ କେତେ ତାମାନେ ତୁମେ ଡେଡିକେଟେଡ଼, କେତେ ତାମାନେ ତୁମର ମାନେ ବୁଦ୍ଧି ଲଗାବ ଆରୁ ଅଭ୍ୟାସ ତ ହେବ, ଅଭ୍ୟାସ କରବ, କହ ଟିକେ।
ହଁ, ମୁଇଁ ଘରେ ମୋର୍ ମା ବାପାର୍ ସାଙ୍ଗେ ଟିକେ ରିହର୍ସଲ୍ କର୍ମି, ତାକି ଟିକେ ଆକ୍ଟିଂ ସୁଧ୍ରାମି ଆଉ ଏଟାଙ୍କର୍ ସାଙ୍ଗେ ମୁଇଁ ଯେନ୍ଟାକି ମୁଇଁ ଟିକେ ପଢ଼ିନେମି, ହେଟାଙ୍କୁ ଦେଇନେମି ଆଉ ମୋର୍ ସେ ଯେନ୍ ସ୍କ୍ରିପ୍ଟ ଲାଇନ୍ସ ମାନେ ଥିବା ହେଟା ମନେ କର୍ମି ଆଉ ହେଟା ଆକ୍ସନ୍ ସାଙ୍ଗେ ଏନ୍ତା କହି କହି କରି କର୍ମି।
ଏଡ଼କି ବଡ଼ ଯାତ୍ରାରେ ତୁମେ ଯେତେବେଳେ ବଲରାମ ଅଭିନୟ କରୁଛ, ତ ହଜାର ହଜାର ସଂଖ୍ୟାରେ ଜନସାଧାରଣ ତୁମକୁ ଦେଖି ଆଇବେ, ତ ତୁମେ ଡରବ କି ଭଲ୍ କରି କର୍ମି ବୋଲବ?
ଭଲ୍ କରି କର୍ମି, କା'ଯେ କି।